କେଉଁ ବୋତଲରେ ପାଣି ପିଉଛନ୍ତି? ଏହି ବୋତଲରେ ପାଣି ପିଇଲେ ମାଡ଼ି ଆସିବ ନେଗେଟିଭ୍ ଏନର୍ଜି। କିଣିବା ବେଳେ ଆଦୌ କରନ୍ତୁନି ଏହି ଭୁଲ। ଦର୍ଶକ ବନ୍ଧୁ, ବଜାରରେ ରଙ୍ଗ ବେରଙ୍ଗର ବିଭିନ୍ନ ଆକାରର ବୋତଲ ସବୁ ମିଳୁଛି, ଯାହାକୁ ଲୋକେ ନିଜ ପସନ୍ଦ ଅନୁସାରେ କିଣିଥାନ୍ତି। ତେବେ ବୋତଲର ରଙ୍ଗ ମଧ୍ୟ ସ୍ୱାସ୍ଥ୍ୟ ଏବଂ ବାସ୍ତୁତତ୍ତ୍ୱ ଉପରେ ସମ୍ବନ୍ଧ ରଖେ। ତେଣୁ ସଠିକ୍ ରଙ୍ଗର ବୋତଲ ବ୍ୟବହାର କରିବା ଦ୍ୱାରା ଜୀବନରେ ସକାରାତ୍ମକ ଶକ୍ତି ସଞ୍ଚାର ହୁଏ। ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରଙ୍ଗର ଅଲଗା ମହତ୍ତ୍ୱ ରହିଛି। କିଛି ରଙ୍ଗ ସକାରାତ୍ମକ ଶକ୍ତି ସଞ୍ଚାର କରୁଥିବା ବେଳେ ଆଉ କିଛି ରଙ୍ଗ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରେ, ଯାହା ଆପଣଙ୍କ ଜୀବନ ଉପରେ କୁପ୍ରଭାବ ପକାଇଥାଏ। ଆଉ ଏ ଦୃଷ୍ଟିରୁ ଜୀବନରେ ରଙ୍ଗର ମହତ୍ତ୍ୱ ମଧ୍ୟ ଢେର ବେଶୀ। ଖାସ୍ କରି କଳା ଏବଂ ଧୂସର ରଙ୍ଗ ବୋତଲ କିଣିବା ଠାରୁ ଦୂରେଇ ରୁହନ୍ତୁ। ଏହି ରଙ୍ଗ ଘରେ ଅଶାନ୍ତି ଏବଂ ଚିନ୍ତାକୁ ବୃଦ୍ଧି କରେ, ଜୀବନରେ ନକାରାତ୍ମକ ଶକ୍ତି ସଞ୍ଚାର ହୁଏ। ସେହିପରି ବାସ୍ତୁଶାସ୍ତ୍ର ଅନୁସାରେ ଜଳକୁ ଜୀବନର ଆଧାର ବୋଲି କୁହାଯାଏ। ଏହାର ସମ୍ବନ୍ଧ ସକାରାତ୍ମକ ଶକ୍ତିରୁ ହିଁ ହୋଇଥାଏ। ନୀଳ, ଧଳା, ସବୁଜ ରଙ୍ଗର ବୋତଲ ଶୁଭ ବୋଲି ବିବେଚନା କରାଯାଏ। ନୀଳ ବୋତଲ ଥଣ୍ଡା ଏବଂ ଶାନ୍ତି ପ୍ରଦାନ କରେ, ଆଉ ସବୁଜ ରଙ୍ଗ ସ୍ୱାସ୍ଥ୍ୟ ପାଇଁ ଲାଭକାରୀ। ଧଳା ଶୁଦ୍ଧତା ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି କରେ ବୋଲି ବିଶ୍ୱାସ ରହିଛି। Bureau report, Odisha Bhaskar.